ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଡାବୁଗାଁ ବ୍ଲକ କଂଗ୍ରେସର ଜୋନ୍ କମିଟି ଓ ପଞ୍ଚାୟତ କମିଟି ଗଠନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ ମା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବ୍ଲକ କଂଗ୍ରେସର ଏକ ବୈଠକ ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୋନ୍ କମିଟି ଓ ପଞ୍ଚାୟତ କମିଟି ଗଠନ କରାଯାଇଛି। ଏଥିରେ ଜୋନ୍ ନମ୍ବର 1ର ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଜୋନ୍ 1 ଅଧୀନ ବଡ଼ ଓଲାମା ପଞ୍ଚାୟତ ସଭାପତି ଜଗଦୀଶ ଭାତ୍ରା, ଜୁନାପାଣି ସୁକ୍ରୁ ହରିଜନ, ନନ୍ଦପୁର ବିନ୍ମୟ ପନକା, ଜବଗୁଡ଼ା ସିନ୍ଧୁ ମିର୍ଗାନ, ବୋରିଗାଁ ରଇନ ପୂଜାରୀ, କୋଇଲାରୀ ଭୈରବ ସିଂ ମାଝୀ, ଘୋଡ଼ାଖୁଣ୍ଟା ଡମ୍ବରୁଧର ପନକା ଏବଂ ଜୋନ୍ 2ର ସଭାପତି ବଂଶୀଧର ମାଝୀ, ଜୋନ୍ 2 ଅଧୀନ ଅଞ୍ଚଳା ପଞ୍ଚାୟତ ସଭାପତି ଈଶ୍ୱରା ଦାସ, ମେଦନା ଜଗନ୍ନାଥ ବେହେରା, ଡଗରିଗୁଡ଼ା ସଦନ ଜାନି, ଚଚରାଗୁଡ଼ା ଚୈତୁ କଲରା ଓ ଡାବୁଗାଁ ପଞ୍ଚାୟତ ସଭାପତି ଭାବେ ରମେଶ ଜାନିଙ୍କୁ ମନୋନୀତ କରାଯିବା ସହ ବିଭିନ୍ନ ପଦବୀଗୁଡ଼ିକ ମଧ୍ୟ ଚୟନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ବାପି ଜେନା, ବ୍ଲକ ଯୁବ କଂଗ୍ରେସ ସଭାପତି ଶଶିଧର ମାଝୀ, ବିନୋଦ ସୌରା, ଧର୍ମାନନ୍ଦ ନାୟକ, କୃଷ୍ଣ ପନକା, ରାମେଶ୍ୱର ପାଣିଗ୍ରାହୀ, ଆଶୁତୋଷ ଜେନା ଓ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। Bureau report, Utkal 24 news, Nabarangpur.